अज्ञानतिमिरान्धस्य ज्ञानाञ्जनाशलाकया चक्षुरुन्मीलितं येन तस्मै श्रीगुरवे नमः। गुरवे गौरचन्द्राय राधिकायै तदालये कृष्णाय कृष्णभक्ताय तद्भक्ताय नमो नमः। ଶ୍ରୀମଦ୍ ଭାଗବତରେ ଯେତେ ପ୍ରକାର ଭକ୍ତଙ୍କ ଚରିତ୍ର ବର୍ଣ୍ଣନ ଅଛି, ତନ୍ମଧ୍ୟରେ ଭକ୍ତ ପ୍ରହ୍ଲାଦ ହେଲେ ଜଣେ ମହାନ ଭାଗବତ, ଯାହାଙ୍କ ଜୀବନରୁ ଆମମାନଙ୍କୁ ବହୁତ ପ୍ରକାର ଶିକ୍ଷା ଲାଭ କରିବାର ଅଛି। ଭକ୍ତ ଜୀବନର ଆଦର୍ଶ ଆମେ ଯଦି ଗ୍ରହଣ କରୁ, ତେବେ ଆମେ ଜୀବନରେ ଭକ୍ତି ବହୁତ ଉନ୍ନତ ହେବ ଏବଂ ଆମେ ଦିନେ ଶୁଦ୍ଧ ଭକ୍ତି ରାଜ୍ୟରେ ପ୍ରବେଶ କରିପାରିବା। ତେଣୁ ଭକ୍ତମାନେ ନିଜ ଜୀବନର ଆଚରଣ ମାଧ୍ୟମରେ ଏ ଜଗତକୁ ଶିକ୍ଷା ଦିଅନ୍ତି, ପ୍ରେରଣା ଦିଅନ୍ତି। ଆସନ୍ତୁ ଆମେ ଭକ୍ତ ପ୍ରହ୍ଲାଦଙ୍କ ଜୀବନରେ ଆମେ ଦେଖିବା। ଯେଉଁ ସମୟରେ ହିରଣ୍ୟକଶିପୁ ତପସ୍ୟା କରିବାକୁ ଚାଲିଗଲେ 60,000 ବର୍ଷ, ସେ ସମୟରେ ଦେବରାଜ ଇନ୍ଦ୍ର ଅସୁରମାନଙ୍କୁ ସାମ୍ରାଜ୍ୟକୁ ଅଧିକାର କରିନେଲେ। ମହାରାଣୀ କୟାଧୁଙ୍କୁ ଇନ୍ଦ୍ର ବନ୍ଦୀ କରିନେଲେ। କିନ୍ତୁ ନାରଦ ମହର୍ଷିଙ୍କର କୃପାରୁ ସେ କୟାଧୁ ମହାରାଣୀଙ୍କୁ ନିଜ ଆଶ୍ରମକୁ ନାରଦ ମୁନି ନେଇଗଲେ। ସେହି ସମୟରେ ମହାରାଣୀ କୟାଧୁଙ୍କର ଗର୍ଭରେ ଥିଲେ ଭକ୍ତ ପ୍ରହ୍ଲାଦ। ନାରଦ ମୁନି ତାଙ୍କୁ ହଜାର ହଜାର ବର୍ଷ ଭାଗବତ ଶ୍ରବଣ କରାଇଲେ। ଏଇ ଭାଗବତ ଶ୍ରବଣର ଫଳ ହଉଛି ଏଇ ଭକ୍ତ ପ୍ରହ୍ଲାଦଙ୍କ ଜୀବନରେ ଯୋଉ ଭକ୍ତି। ଭାଗବତରେ କୁହାଗଲା, ସତାଂ ପ୍ରସଙ୍ଗାତ ମମ ବୀର୍ଜ ସମ୍ବିଦୋ ଭବନ୍ତି ହୃତ୍କର୍ଣ୍ଣ ରସାୟନ କଥା ତଜ୍ଜୋସନା ଆସୁ ଅପବର୍ଗ ବର୍ତ୍ମନି ଶ୍ରଦ୍ଧା ରତିର ଭକ୍ତିର ଅନୁକ୍ରମିଷ୍ୟତି। ଶୁଦ୍ଧ ଭକ୍ତମାନଙ୍କର ସଙ୍ଗରେ ଆମେ ଯଦି ଭାଗବତ ଶ୍ରବଣ କରିବା, ଯୋଉ ହରିକଥା କି ହୃଦୟ ଏବଂ କର୍ଣ୍ଣ ରସାୟନ, ଯୋଉ ବୀର୍ଯ୍ୟବତୀ ହରିକଥା ଶ୍ରବଣ ମାଧ୍ୟମରେ ସମସ୍ତ ପ୍ରକାର ଅନର୍ଥ ଦୂର ହେଇ ଆମ ହୃଦୟରେ ପ୍ରଥମେ ଶ୍ରଦ୍ଧା ଅଙ୍କୁରିତ ହୁଏ, ତାପରେ ଭାବ ଭକ୍ତି ଆଉ ଶେଷରେ ପ୍ରେମ ଭକ୍ତି ପ୍ରାପ୍ତ ହୋଇ ସେ ଜୀବ ଧନ୍ୟ ହେଇଯାଏ। ଏଇ ଭାଗବତ ଶ୍ଲୋକ ଆମେ ଯଦି ଅନୁସରଣ କରି ଦେଖନ୍ତି, ଭକ୍ତ ପ୍ରହ୍ଲାଦଙ୍କ ଜୀବନରେ ଏଇଭଳି ଜୀବନ ଘଟଣା ଘଟିଛି ଏବଂ ସେ ଶ୍ରବଣ ମାଧ୍ୟମରେ ଏତେବେଳେ ମହାନ ଭକ୍ତ ହେଇଛନ୍ତି। ଶୁଣନ୍ତାଂ କଥା କୃଷ୍ଣ ପୁଣ୍ୟ ଶ୍ରବଣ କୀର୍ତ୍ତନ ହୃଦୟନ୍ତସ୍ଥ ହି ଅଭଦ୍ରାଣୀ ବିଧୁନୋତି ସୁହୃତ୍ ସତାମ। ଆମ ଜୀବନରେ ଯେତେ ପ୍ରକାର ଅନର୍ଥ, ହୃଦୟରେ ଯେତେ ପ୍ରକାର ଅନର୍ଥ ବାଧା ସବୁ ଉପସ୍ଥିତ ଅଛି, ଏସବୁ ଅନର୍ଥ ଦୂର କେମିତି ହବ ନା ଭଗବାନଙ୍କର ପୁଣ୍ୟ ଶ୍ରବଣ ହରିକଥାକୁ ଶ୍ରବଣ କଲେ। ଏଇ ହରିକଥା ଶ୍ରବଣ ମାଧ୍ୟମରେ ହୃଦୟର ସମସ୍ତ ପ୍ରକାର ଅନର୍ଥ ଦୂର ହେଇ ହୃଦୟରେ ପ୍ରେମ ଭକ୍ତି ଅଙ୍କୁରିତ ହୁଏ। ଇଏ ହେଉଛି ଭକ୍ତ ପ୍ରହ୍ଲାଦ ହେଉଛନ୍ତି ୟାର ଜ୍ୱଳନ୍ତ ଉଦାହରଣ। ସେଥିପାଇଁ ଭକ୍ତ ପ୍ରହ୍ଲାଦଙ୍କ ଜୀବନକୁ ଯଦି ଆମେ ଅନୁସରଣ କରନ୍ତି, ତାହେଲେ ଆମେ ଯଦି ଶୁଦ୍ଧ ଭକ୍ତ ମୁଖରୁ ହରିକଥା ଶ୍ରବଣ କରନ୍ତି, ଏଇ ହରିକଥା ଶ୍ରବଣ ମାଧ୍ୟମରେ ହୃଦୟରେ ପ୍ରେମ ଭକ୍ତି ସଞ୍ଚରିତ ହେବ ଏବଂ ଦିନ ଆମେ ମହାନ ଭକ୍ତ ହେଇଯିବା। ତାପରେ ଆମେ ଭକ୍ତ ପ୍ରହ୍ଲାଦଙ୍କର ଜୀବନରେ ଦେଖନ୍ତି, ଯେତେବେଳେ ଛୋଟ ବୟସ, ମାତ୍ର 5 ବର୍ଷ ବୟସ, ଛୋଟ ବୟସ, କିନ୍ତୁ ହିରଣ୍ୟକଶିପୁଙ୍କର ପୁତ୍ର, ଯୋଉ ହିରଣ୍ୟକଶିପୁଙ୍କର ଭୟରେ ତ୍ରିଜଗତ କମ୍ପମାନ ହଉଥିଲା, ସମସ୍ତ ଦେବତାମାନେ ଅସୁରମାନେ ସମସ୍ତେ ତାଙ୍କୁ ଭୟ ପାଉଥିଲେ। କିନ୍ତୁ ଭକ୍ତ ପ୍ରହ୍ଲାଦ ଏଇଭଳି ନିର୍ଭୀକ ଥିଲେ, ଯୋଉ ସମୟରେ ହିରଣ୍ୟକଶିପୁ ତାଙ୍କୁ କୋଳକୁ ନେଇ ପଚାରିଲା, ପୁତ୍ର ତମେ କଣ ବିଦ୍ୟାଳୟରୁ କଣ ଶିକ୍ଷା ଲାଭ କରିଛ? ସେ ସମୟରେ ତମ ବିଚାରରେ କୋଉଟା ହଉଛି ଶ୍ରେଷ୍ଠ? ସେ ସମୟ ପ୍ରହ୍ଲାଦ କହିଲେ, ତତ୍ ସାଧୁ ମନ୍ୟ ଅସୁର ବର୍ଜ ଦେହିନାମ ସଦା ସମୁଦ୍ବିଘ୍ନ ଧିୟାତ ଅସତ୍ ଗ୍ରହାତ ହିତ୍ୱାତ୍ମପାତମ ଗୃହାନ୍ଧକୂପମ ବନಂ ଗତୋ ଯତ୍ ହରିମ ଆଶ୍ରୟେତ୍। ଶେଷରେ କହୁଛନ୍ତି ବନಂ ଗତୋ ଯତ୍ ହରିମ ଆଶ୍ରୟେତ୍। ହେ ଅସୁର ଶ୍ରେଷ୍ଠ, ଯେ ମୋ ମତରେ ସବୁଠୁ ଶ୍ରେଷ୍ଠ ବସ୍ତୁ କଣ ନା ଜଣକୁ ସଂସାରକୁ ତ୍ୟାଗ କରି ବଣକୁ ଯାଇକି ଭଗବାନଙ୍କ ହରିଙ୍କର ପାଦ ପଦ୍ମରେ ଆଶ୍ରୟ ଗ୍ରହଣ କରି ତାଙ୍କର ଭଜନ କରିବା ଉଚିତ। ଯୋଉ ହିରଣ୍ୟକଶିପୁ, ଯିଏକି ହରିଙ୍କୁ, ଭଗବାନ ବିଷ୍ଣୁଙ୍କୁ ନିଜର ଶତ୍ରୁ ବୋଲି ଜ୍ଞାନ କରୁଛନ୍ତି, ତାଙ୍କ ସମ୍ମୁଖରେ ଭଗବାନଙ୍କର ନାମ, ବିଷ୍ଣୁଙ୍କର ନାମ, ହରିଙ୍କର ନାମ ନେବାକୁ କାହାର ହେଲେ ସାହସ ନାହିଁ। କିନ୍ତୁ ମାତ୍ର 5 ବର୍ଷର ବୟସ ଭକ୍ତ ପ୍ରହ୍ଲାଦ ଏଭଳି ନିର୍ଭୀକ ଯେ ସେ ଭଗବାନଙ୍କର ନାମ ତାଙ୍କ ସମୟରେ, ତାଙ୍କ ସମ୍ମୁଖରେ ସେ କହିଲେ, ଶ୍ରବଣ କୀର୍ତ୍ତନମ ବିଷ୍ଣୁ ସ୍ମରଣಂ ପାଦ ସେବନମ, ବିଲକୁଲ ନିର୍ଭୀକ ଭାବରେ। ସେଥିପାଇଁ ଏଠି କୁହାହଉଛି ଯେ ଏଇଠୁ ଶିକ୍ଷା ହଉଛି, ଯୋଉ ଭକ୍ତମାନେ ଭଗବାନଙ୍କର ବାଣୀ ପ୍ରଚାର କରିବାକୁ ଚାହାନ୍ତି, ଭଗବାନଙ୍କର ନାମ ପ୍ରଚାର କରିବାକୁ ଚାହାନ୍ତି, ଭଗବାନଙ୍କ ଉପରେ ପୂର୍ଣ୍ଣ ଭରସା ରଖି, ପୂର୍ଣ୍ଣ ବିଶ୍ୱାସ ରଖି ସେ ଭଗବାନଙ୍କର ନାମ ନେବା ଉଚିତ। କୌଣସି ମତେ ଭୟ କରିବା ଉଚିତ ନୁହେଁ, କାହିଁକି ନା ଭଗବାନ ହେଲେ ସର୍ବଶକ୍ତିମାନ। ଭଗବାନଙ୍କ ଉପରେ ପୂର୍ଣ୍ଣ ଭରସା ରଖିବା ଦରକାର। ଭଗବାନ ହେଲେ ରକ୍ଷକ, ରାଖେ ହରି ମାରେ କିଏ। ପ୍ରହ୍ଲାଦ ମହାରାଜ ଜାଣିଥିଲେ ଯେ ଯଦି ଭଗବାନ ହରି ରକ୍ଷା କରିବେ ତାହେଲେ କେହି କିଛି ହେଲେ ଆମର କୌଣସି ହାନି କରିପାରିବେ ନାହିଁ, କ୍ଷତି କରିପାରିବେ ନାହିଁ। ଏଇଭଳି ନିର୍ଭୀକ ହବାରୁ ଭକ୍ତ ପ୍ରହ୍ଲାଦଙ୍କ ଜୀବନରୁ ଆମକୁ ପ୍ରେରଣା ମିଳେ। ଯେତେ ପ୍ରକାର ପ୍ରତିକୂଳ ପରିବେଶ ତାଙ୍କ ସାମ୍ନାରେ ଥିଲା, ଆମମାନଙ୍କୁ ତ ବହୁତ ପ୍ରକାର ସୁବିଧା ଅଛି, ଆଧୁନିକ ଭକ୍ତମାନଙ୍କ ପାଇଁ ସବୁ ପ୍ରକାର ସୁବିଧା, ସବୁ ପ୍ରକାର ଫେସିଲିଟି ଥିଲେ ମଧ୍ୟ ଆମେ ଭକ୍ତି କରିପାରୁନେ, ଭକ୍ତି ତ୍ୟାଗ କରିଦଉଛନ୍ତି। ସାମାନ୍ୟ ଅସୁବିଧାରେ ଆମେ ଭକ୍ତି ଛାଡ଼ି ଦଉଛନ୍ତି। କିନ୍ତୁ ଭକ୍ତ ପ୍ରହ୍ଲାଦଙ୍କ ଜୀବନରେ ସବୁ ପ୍ରକାର ପ୍ରତିକୂଳ ପରିବେଶ ଥିଲା। ତାଙ୍କର ପିତା ଭକ୍ତି ବିରୋଧୀ, ଭଗବାନଙ୍କ ବିରୋଧୀ। ତାଙ୍କ ବିଦ୍ୟାଳୟର ସ୍କୁଲରେ ଯୋଉ ଶିକ୍ଷକ ଷଣ୍ଡ ଅମର୍କ, ଏମାନେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କର ବିରୋଧୀ। ତାଙ୍କର ମିତ୍ର, ତାଙ୍କର ପରିବାର, ତାଙ୍କ ଗୃହ, ସବୁ ପ୍ରକାର ପ୍ରତିକୂଳ ପରିବେଶରେ ମଧ୍ୟ ସେ କେବେ ହେଲେ ଭକ୍ତିକୁ ତ୍ୟାଗ କରିନାହାନ୍ତି। ସବୁ ସମୟରେ, ଯେକୌଣସି ସମୟରେ ବି ସର୍ବତ୍ର ଭଗବାନଙ୍କର ନାମ କୀର୍ତ୍ତନ ସ୍ମରଣରେ ସବୁବେଳେ ମଗ୍ନ, କୌଣସି ପ୍ରକାର ତ୍ୟାଗ କରୁନାହାନ୍ତି। ତେଣୁ ଆମକୁ ଶିକ୍ଷା ମିଳୁଛି ଯେ କୌଣସି ପ୍ରକାର ପ୍ରତିକୂଳ ପରିବେଶରେ ବି ଆମକୁ ଭକ୍ତି କେବେ ହେଲେ ତ୍ୟାଗ କରିବା ଉଚିତ ନୁହେଁ। ଯଦି ଆମେ ଆଦର୍ଶ ଭକ୍ତ ହେବାକୁ ଚାହାନ୍ତି, ତାହେଲେ କମ୍ପ୍ଲିଟଲି, ସମ୍ପୂର୍ଣ୍ଣ ରୂପରେ ଅହେତୁକି ଅପ୍ରତିହତା, କୌଣସି ପ୍ରକାର ବାଧା ରହିତ, କୌଣସି ପ୍ରକାର ବାଧା ଦ୍ୱାରା ଆମେ ନିରୁତ୍ସାହିତ ହେଇ ଭକ୍ତିକୁ ତ୍ୟାଗ କରିବା ଅନୁଚିତ। ଭକ୍ତ ପ୍ରହ୍ଲାଦଙ୍କ ଜୀବନରୁ ଏଇ ପ୍ରେରଣା ମିଳୁଛି। ତୃଣାଦପି ସୁନୀଚେନ ତରୋରପି ସହିଷ୍ଣୁନା। ଶ୍ରୀ ଚୈତନ୍ୟ ମହାପ୍ରଭୁ ତାଙ୍କର ଭକ୍ତମାନଙ୍କ ପ୍ରତି ଯୋଉ ଚରମ ଉପଦେଶ, ଜଣେ ଯଦି ଭଗବାନଙ୍କର ନାମ କୀର୍ତ୍ତନ କରିବାକୁ ଚାହେଁ, କୀର୍ତ୍ତନୀୟ ସଦାହରି, ତାକୁ ଏଇ ଜିନିଷ ଜୀବନରେ ଆଚରଣ କରିବାକୁ ପଡିବ। କଣ? ତୃଣାଦପି ସୁନୀଚେନ ତରୋରପି ସହିଷ୍ଣୁନା ଅମାନିନା ମାନଦେନ। ଘାସ ଠାରୁ ନିଜକୁ ଅଧିକ ବିନମ୍ର ହେଇ, ବୃକ୍ଷ ଠାରୁ ଅଧିକ ସହିଷ୍ଣୁ ହେଇ, କୌଣସି ପ୍ରକାର ମାନ ସମ୍ମାନ ଆଶା ନ କରି ଅନ୍ୟକୁ ଯଥାଯୋଗ୍ୟ ସମ୍ମାନ ପ୍ରଦାନ କରି ଜଣେ ଯଦି ହରିଭଜନ କରେ, ଭଗବାନଙ୍କ କୀର୍ତ୍ତନ କରେ, ତାହେଲେ ଭଗବାନଙ୍କ କୃପା ଲାଭ ହବ ଏବଂ ହରି ଭଜନରେ ସେ ପୂର୍ଣ୍ଣତା ସିଦ୍ଧି ପ୍ରାପ୍ତ କରିବ। ତ ଭକ୍ତ ପ୍ରହ୍ଲାଦଙ୍କ ଜୀବନରେ ଏଇଟା ଦେଖିବାକୁ ମିଳେ, ସେ କେତେ ବିନମ୍ର, ଦୈନ୍ୟ ଭାବ, କୌଣସି ପ୍ରକାର ଏତେ ଭକ୍ତିର ଚରମ ସୀମା ରହି ମଧ୍ୟ ସେ କେବେ ହେଲେ ନିଜକୁ ଅହଙ୍କାର ଦେଖେନା ଯେ ଏତେ ବଡ ଭକ୍ତ ବୋଲି। ତରୋରପି ସହିଷ୍ଣୁନା, ବୃକ୍ଷ ଠାରୁ ବି ଅଧିକ ସହିଷ୍ଣୁ। କେତେ ନିର୍ଯାତନା ତାଙ୍କ ଉପରେ ଦିଆଯାଇଛି, ତାଙ୍କୁ ମାରିବା ପାଇଁ ହିରଣ୍ୟକଶିପୁ ବହୁତ ପ୍ରକାର ପ୍ରୟତ୍ନ କରିଛି, ତଥାପି ସମ୍ପୂର୍ଣ୍ଣ ରୂପେ ବୃକ୍ଷ ଠାରୁ ବି ଅଧିକ ସହିଷ୍ଣୁ। ଅନ୍ୟକୁ ସମ୍ମାନ ଦେଇ ମଧ୍ୟ ନିଜେ କେବେ ସମ୍ମାନ ଆଶା କରନ୍ତିନି। ସେଥିପାଇଁ ଭକ୍ତ ପ୍ରହ୍ଲାଦଙ୍କ ଜୀବନରେ ଯେତେ ପ୍ରକାର ଭଜନ କୀର୍ତ୍ତନ ଭକ୍ତିର ଯୋଉ ଚରମ ସୀମା ସେ ପ୍ରାପ୍ତ କରିଛନ୍ତି ବା ଆଦର୍ଶ ଦେଖେଇଛନ୍ତି, ଆମମାନଙ୍କୁ ଇଏ ପ୍ରେରଣା ମିଳେ ଯେ ଆମେ କେବେ ହେଲେ କୌଣସି ମତରେ, କୌଣସି ପରିସ୍ଥିତିରେ ଭକ୍ତିକୁ ତ୍ୟାଗ କରିବା ଅନୁଚିତ ଏବଂ ତୃଣାଦପି ଶ୍ଲୋକକୁ ଜୀବନରେ ଅଙ୍ଗୀକାର କରିବା ଉଚିତ। ତାପରେ କୃଷ୍ଣ, କୃଷ୍ଣ ହିଁ ଆମର ରକ୍ଷକ, କୃଷ୍ଣ ହିଁ ଆମର ପାଳକ। ଭଗବାନ କୃଷ୍ଣ ହିଁ ରକ୍ଷକ, ଅନ୍ୟ କେହି ନୁହେଁ। ପୂର୍ଣ୍ଣ ରୂପେ କୃଷ୍ଣଙ୍କ ଉପରେ ପୂର୍ଣ୍ଣ ଭରସା, ପୂର୍ଣ୍ଣ ବିଶ୍ୱାସ, ଏଇଭଳି ଶରଣାଗତି ଭକ୍ତ ପ୍ରହ୍ଲାଦ ଯେମିତି ଆଚରଣ କରିଛନ୍ତି, ସେ ଶରଣାଗତିକୁ ଆମେ ମଧ୍ୟ ଏଇଭଳି ଶରଣାଗତ ହୋଇ ଭଗବାନଙ୍କୁ ଭଜନ କରିବା ଉଚିତ। ଯେତେ ପ୍ରକାର ଭୌତିକ ବାତାବରଣ, ଭକ୍ତିର ପ୍ରତିକୂଳ ବାତାବରଣରେ ବି ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କ ସ୍ମରଣରେ କେବେ ହେଲେ ତାଙ୍କର ବାଧା ହେଇନି ବା କେବେ ହେଲେ କୌଣସି ପ୍ରକାର ସେ ଭଜନକୁ ଇଏ କରିନାହାନ୍ତି, ହଁ, ବନ୍ଦ କରିନାହାନ୍ତି। ସେ ଭଗବତ ଗୀତାରେ ଭଗବାନ କହୁଛନ୍ତି, ବ୍ରହ୍ମଣ୍ୟ ଧ୍ୟାୟ କର୍ମଣି ସଙ୍ଗଂ ତ୍ୟକ୍ତ୍ୱା କରୋତି ଯ ଲିପ୍ୟତେ ନ ସ ପାପେନ ପଦ୍ମ ପତ୍ରମ ଇବାମ୍ଭସା। ଯେପରି ପଦ୍ମ ପତ୍ରରେ ଜଳ ରହିଲେ ସେ ଜଳ ପଦ୍ମପତ୍ରକୁ ସ୍ପର୍ଶ କରିପାରେ ନାହିଁ, ସେଭଳି ଜଣେ ମହାନ ଭକ୍ତ ସଂସାର ଯେକୌଣସି ଅବସ୍ଥାରେ, ଯେକୌଣସି ପ୍ରକାର ପରିବେଶ ରହି ମଧ୍ୟ ସେ ସେଥିରେ ଲିପ୍ତ ନ ହୋଇ ଭଗବାନଙ୍କର ସ୍ମରଣ ନିରନ୍ତର କରୁଥାଏ। ଯେଭଳି ପଦ୍ମପତ୍ରରେ ଜଳ ସ୍ପର୍ଶ କରେ ନାହିଁ, ସେଇଭଳି ଏଭଳି ଭକ୍ତ ସମ୍ପୂର୍ଣ୍ଣ ରୂପରେ ବିରକ୍ତ ହୋଇ, ସବୁଠାରୁ ଡିଟାଚ ରହି, ସେ କୌଣସି ପ୍ରକାର ଲିପ୍ତ ନ ହୋଇ ଭଗବାନ ଭଜନ କରନ୍ତି। ଏଥିରୁ ଶିକ୍ଷା ଲାଭ କରୁଛେ ଆମେ। ଯେକୌଣସି ପରିବେଶ ଥାଉ ପଛେ, ଯେକୌଣସି ପ୍ରକାର ପ୍ରତିକୂଳ ପରିବେଶ, ବିଷୟୀ ଲୋକମାନେ, କର୍ମୀ ଲୋକମାନେ ବା ଯେଭଳି ପରିବେଶ ହେଲେ ମଧ୍ୟ ସେସବୁ ପରିବେଶରୁ ଆମେ ନିର୍ଲିପ୍ତ ରହିକି ଭଗବାନ ଭଜନ କେମିତି କରିବାକୁ ପଡ଼ିବ, ଏଇଟା ଭକ୍ତ ପ୍ରହ୍ଲାଦଙ୍କ ଜୀବନରୁ ଏହି ଶିକ୍ଷା ଆମକୁ ମିଳୁଛି। ଅବ୍ୟର୍ଥ କାଳତ୍ୱ, ମହାନ ଭକ୍ତଙ୍କର ଗୋଟେ ଉଦାହରଣ ଜୀବନ ରହିଛି। ଅବ୍ୟର୍ଥ କାଳ, ସେ ସମୟ କେବେ ହେଲେ ନଷ୍ଟ କରନ୍ତି ନାହିଁ, କେବେ ହେଲେ ସମୟ ନଷ୍ଟ କରନ୍ତି ନାହିଁ। ଯେତେବେଳେ ମାତ୍ର 5 ବର୍ଷ ବୟସ, ଯୋଉ ତା ସାଙ୍ଗସାଥି ମାନେ ଡାକୁଛନ୍ତି, "ପ୍ରହ୍ଲାଦ, ଆସ ଖେଳିବା।" ସେ ପ୍ରହ୍ଲାଦ କହୁଛନ୍ତି ଯେ ଏବେ ଖେଳିବା ସମୟ ନାହିଁ। ସାରା ଜୀବନ ଏମିତି ଖେଳକୁଦ କରିବାରେ, ଛୋଟ ବୟସରେ, ଯୁବକ ବୟସରେ ଧନ ଉପାର୍ଜନ କରି କୁଟୁମ୍ବ ଭରଣ ପୋଷଣ ଏବଂ ବୃଦ୍ଧ ସମୟରେ ବିଭିନ୍ନ ପ୍ରକାର ଜରା ବ୍ୟାଧି ଆଲସ୍ୟ ହୋଇ ସମୟକୁ ନଷ୍ଟ କରିବା ଉଚିତ ନୁହେଁ। ଏଇ ମାନବ ଜନ୍ମ ଦୁର୍ଲଭ, କ୍ଷଣସ୍ଥାୟୀ। ଏହି ସମୟରେ ଆମକୁ ଭଗବାନଙ୍କୁ ଭଜନ କରି ଏଇ ମାନବ ଜନ୍ମକୁ ସମ୍ପୂର୍ଣ୍ଣ ରୂପେ ବ୍ୟତୀତ କରିବା ଦରକାର। ସେ ଭକ୍ତ ପ୍ରହ୍ଲାଦ ଉପଦେଶ ଦେଇଛନ୍ତି, ଗୋଟେ କ୍ଷଣ ବି, ଗୋଟେ ମୁହୂର୍ତ୍ତ ବି ସମୟକୁ ନଷ୍ଟ ନ କରି ଭଗବାନଙ୍କ ଭଜନ କେମିତି କରାଯାଏ, ଏଇଟା ପ୍ରହ୍ଲାଦ ଜୀବନରୁ ଶିକ୍ଷା ଦେଏ। ଛୋଟ ବୟସରୁ ସିଏ କେମିତି ଭଜନ କରିଛନ୍ତି, ଆମକୁ ଏଇ ପ୍ରେରଣାକୁ ଜୀବନରେ ଗ୍ରହଣ କରିବା ଉଚିତ। ସେ ଭକ୍ତିରେ ଏମିତି ଚରମ ସୀମା ପ୍ରାପ୍ତ ହେଇଥିଲେ ଭକ୍ତ ପ୍ରହ୍ଲାଦ ଯେ ସର୍ବତ୍ର ସେ ଭଗବାନଙ୍କୁ ଦର୍ଶନ କରୁଥିଲେ ସର୍ବତ୍ର। ଯେମିତି ମହାଭାଗବତ ଗଣ, ମହାନ ଭକ୍ତଗଣ କଣ କରନ୍ତି, ତାଙ୍କ ଦୃଷ୍ଟି କେମିତି ନା ପ୍ରେମାଞ୍ଜନ ଛୁରିତ ଭକ୍ତି ବିଲୋଚନେ। ସେ ଭକ୍ତି ଦୃଷ୍ଟି ତାଙ୍କର, ହଁ, ଭକ୍ତି ଦୃଷ୍ଟି ଦ୍ୱାରା ଭଗବାନଙ୍କୁ ସର୍ବତ୍ର ଦର୍ଶନ କରନ୍ତି। ହୃଦୟରେ ପ୍ରେମ ଜାଗ୍ରତ ହେଇଥାଏ। ସ୍ଥାବର ଜଙ୍ଗମ ଦେଖେ ନା ଦେଖେ ତାର ମୂର୍ତ୍ତି, ସର୍ବତ୍ର হয় ତାର ଇଷ୍ଟ ଦେବ ସ୍ଫୂର୍ତ୍ତି। ତାଙ୍କର ଇଷ୍ଟଦେବ ଭଗବାନ ହରି, ଭଗବାନ କୃଷ୍ଣ କୁ ସର୍ବତ୍ର ସେ ଦର୍ଶନ କରୁଥିଲେ। କୌଣସି ସ୍ଥାବର ଜଙ୍ଗମ ଅନ୍ୟାନ୍ୟ ଜିନିଷକୁ ସେ ଦର୍ଶନ କରୁନଥିଲେ। ଯେଉଁ ସମୟ ହିରଣ୍ୟକଶିପୁ ତାଙ୍କୁ ପଚାରିଛନ୍ତି, ତମ ହରି କୋଉଠି ବିଦ୍ୟମାନ, ଭଗବାନ ବିଷ୍ଣୁ କୋଉଠି ବିଦ୍ୟମାନ? ପ୍ରହ୍ଲାଦ କହିଲେ, ସର୍ବତ୍ର, ସବୁ ଅଣୁ ପରମାଣୁ ସମସ୍ତ ବସ୍ତୁରେ ମୁଁ ମୋର ପ୍ରଭୁଙ୍କୁ ଦର୍ଶନ କରୁଛି। ଯୋଉଟାକି ଭଗବାନ ଗୀତାରେ କହୁଛନ୍ତି, ଯୋ ମାଂ ପଶ୍ୟତି ସର୍ବତ୍ର ସର୍ବଂ ଚ ମୟି ପଶ୍ୟତି। ତ ଭକ୍ତିରେ ଏଇଭଳି ଚରମ ସୀମାକୁ ଯେତେବେଳେ ପ୍ରାପ୍ତ କରିଛନ୍ତି, ସେଇ ସମୟରେ ସେ ସର୍ବତ୍ର ଭଗବାନଙ୍କୁ ଦର୍ଶନ କରୁଛନ୍ତି। ତେଣୁ ଆମେ ଯଦି ଶୁଦ୍ଧ ଭକ୍ତି ଜୀବନର ଅଙ୍ଗୀକାର କରିବା, ଶୁଦ୍ଧ ଭକ୍ତି ପାଳନ କରିବା, ଶୁଦ୍ଧ ଭକ୍ତି ପଥକୁ ଅନୁସରଣ କରିବା, ହୃଦୟରେ ବାସ୍ତବିକ ପ୍ରେମ ଭକ୍ତି ଜାଗ୍ରତ ହବ, ତ ଆମେ ସର୍ବତ୍ର ସବୁ ସମୟରେ ସର୍ବତ୍ର ଭଗବାନଙ୍କୁ ଦର୍ଶନ କରିପାରିବା। ତେଣୁ ଭକ୍ତ ପ୍ରହ୍ଲାଦଙ୍କ ଜୀବନରୁ ଆମକୁ ଏଇ ଶିକ୍ଷା ମିଳୁଛି, ଯଦି ଆମେ ଭଗବାନଙ୍କର ଭକ୍ତି ଜୀବନରେ ପାଳନ କରିବାକୁ ଚାହାନ୍ତି, ଅଙ୍ଗୀକାର କରିବାକୁ ଚାହାନ୍ତି, ଅଭ୍ୟାସ କରିବାକୁ ଚାହାନ୍ତି, ଆଉ ଭକ୍ତିକୁ ପ୍ରଚାର କରିବାକୁ ଚାହୁଁଛନ୍ତି, ତାହେଲେ ଭକ୍ତ ପ୍ରହ୍ଲାଦଙ୍କ ଜୀବନରେ ଏଇସବୁ ଶିକ୍ଷାକୁ ଆମକୁ ଗ୍ରହଣ କରିବାକୁ ପଡ଼ିବ। ଏଇସବୁ ଶିକ୍ଷାକୁ ଆମେ ମନନ କରିବାକୁ ପଡ଼ିବ। ଆଉ ଏକୁ ଧ୍ୟାନ ଦେଇ ଆମେ ଯଦି ଚିନ୍ତନ କରିବା, ଏଇ ମହାନ ପ୍ରେରଣା ଦ୍ୱାରା ଆମେ ଦିନେ ଜୀବନରେ ବାସ୍ତବିକ ଭକ୍ତ ହେଇପାରିବା, ବାସ୍ତବିକ ହରିଭଜନ କରିପାରିବା ଏବଂ ଆମର ଏଇ ଦୁର୍ଲଭ ମାନବ ଜନ୍ମକୁ ସାର୍ଥକ କରିପାରିବା। ମୁଁ ଏତିକି କହି ମୋର ବକ୍ତବ୍ୟକୁ ବିରାମ ଦଉଛି। ହରେ କୃଷ୍ଣ।